ଏତେ ବଡ଼ ରାଜଉଆସ ଗୋଟେ ମତେ ଦରକାର ବୁଝେ, ଏତେ ବଡ଼ ରାଜଉଆସ ଗୋଟେ ମତେ ଦରକାର। ଗଭର୍ଣ୍ଣମେଣ୍ଟ ମୋ ନାଁରେ ଲେଖିଦଉ, କମ୍ ସେ କମ୍ ମୁଇଁ ଇନ ମହାରାଣୀ ହେଇକିନା ରହିମି। ବହୁତ ବଡ଼ ଜାଗା, ବଡ଼ କ୍ୟାମ୍ପସରେ ହେଇଛି ଏଇଟା। ଏଇଟା ହଉଛି ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ କୋର୍ଟ। ଜୋରଦାର ଆଜ୍ଞା। ଆପଣମାନେ ସମସ୍ତେ ଏଇଟା ଦେଖିପାରୁଥିବେ, ମୁଁ ଏଇଟା କୋର୍ଟକୁ ଖାସ୍ ଭିଡ଼ିଓ ବନେଇବା ଲାଗି ଆସିଛି। କିଏ ନାଇଁ କିଏ କ'ଣ ଭାବୁଥିବ ଯେ ଏଠିକି ମାନେ କୋର୍ଟ କଚେରୀ କାମରେ ଆସିଛି। ମାନେ ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ହେଇଛି ନା କୋର୍ଟର ଭିତର ଏରିଆଟା। ମାନେ ଏମିତି ଗୋଟେ ରାଜଉଆସ ପ୍ରତ୍ୟେକ ଲୋକଙ୍କ ପାଖରେ ରହିବା ଦରକାର। ମାନେ ଏଠି କେତେ ମାନେ ହାରାହାରି ମାନେ 50 60ଟା 100ଟା ଫ୍ୟାମିଲି ଭଡ଼ା ରହିପାରିବେ। ମାନେ ବଢ଼ିଆ ପୁରା ସ୍ପେସ୍ ଅଛି ଛୁଆଙ୍କୁ ଖେଳିବା। ମାନେ ଇମାଜିନ୍ କରୁଛି ଏଇଟା, ମାନେ ଯଦି ଗୋଟେ ମାନେ ଫ୍ୟାମିଲି ରିକ୍ୱାରମେଣ୍ଟରେ ଯଦି ଥାଆନ୍ତା, ମାନେ ଗେଷ୍ଟ ରହିବା ଲାଗି ବି ଜାଗା ଅଛି, ମାନେ କୌଣସି ଫଙ୍କସନ୍ କରିବା ଲାଗି ବି ଜାଗା ଅଛି, କୌଣସି ଗେଟ୍ ଟୁଗେଦର୍ କରିବା ଲାଗି ଜାଗା ଅଛି। ମାନେ ଏତେ ବଢ଼ିଆ ହେଇଛି ମାନେ କୋର୍ଟ ଭିତରଟା। ସେଲ୍ୟୁଟ୍ ଓଡ଼ିଶା ସରକାର। ମାନେ ଏତେ ସବୁ ଡିଷ୍ଟ୍ରିକ୍ଟରେ ଏମିତି ଅଛି, ଖାଲି ଆମ ସୁବର୍ଣ୍ଣପୁରରେ ବୋଲିକି ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ଏମିତି ହିଁ ଅଛି। ତ ମୁଁ ଫାଷ୍ଟ ଭାବିଲି ଯେ ଏଇ ଜାଗା ମାନେ ଦୂରରୁ ଏତେ ବଡ଼ ଦେଖାଯାଉଛି, ମାନେ ଭିତରଟା କେମିତି ହେଇଥିବ। ତ ସେଇ ନାଗି ପଳେଇ ଆସିଲି। ମୋତେ ସମସ୍ତେ ଅନଉଛନ୍ତି, ଭାବୁଛନ୍ତି କେଉଁ କୋର୍ଟ କଚେରୀ କାମରେ ଆସିଛି, ଲାଜ ବି ମାଡ଼ୁଛି ହେଲା। ବହୁତ ଲୋକ ବି ଏଇଠିକି ଆସିଛନ୍ତି। ତ ଆପଣମାନେ ଏଇ ଜାଗାଟା ମାନେ ଯିଏ ବି ଦେଖିବ ନା, ମୁଁ ବାହାର ଫୁଟେଜ୍ ମୁଁ ଦେଖେଇବି ନିହାତି, ଆପଣମାନେ ଦେଖିବେ। ମାନେ ଗୋଟେ ଗୋଟେ ଫ୍ଲୋରରେ ମାନେ ଅତି କମ୍ରେ 6 7ଟା ଫ୍ୟାମିଲି ରହିପାରିବେ, ଏମିତି ହେଇଛି। ମାନେ ବଡ଼ ବଡ଼ ହଲ୍, ମାନେ ଚେୟାର, ମାନେ ଦେଖିପାରୁଥିବେ ମୁଁ ଏଇଟା ଚେୟାରରେ ବସିଛି। ମାନେ ବହୁତ କ୍ୱାଲିଟି ଚେୟାର ଟେବୁଲ୍ ପଡ଼ିଛି ପ୍ରତ୍ୟେକ ରୁମ୍ରେ। ମାନେ ଅକ୍ସିଜେନ୍ ପାଇଁ ବି, ମାନେ କିଏ କୌଣସି ଜାଗାରେ ସର୍ଟ ସର୍କିଟ୍ ହେଇଗଲା କି କ'ଣ ହେଲା, ତା ପାଇଁ ବି ବ୍ୟବସ୍ଥା କରାହେଇଛି। ମାନେ ସବୁ ପ୍ରକାର, ମାନେ ଗଭର୍ଣ୍ଣମେଣ୍ଟ ମାନେ ଏଠି ସବୁ ପ୍ରକାର ସୁବିଧା କରିଛି। ଆଉ ଏଇଟା କୌଣସି ରାଜଉଆସଠୁ ବି କମ୍ ନୁହେଁ। ମାନେ ମୁଁ ବାସ୍ ଖାଲି ଦେଖିଥିଲି, ମାନେ କଟକ ହାଇକୋର୍ଟ ଦେଖିଥିଲି, ସୁପ୍ରିମକୋର୍ଟ ବି ଦେଖିଛି, କିନ୍ତୁ ବାହାରୁ ଦେଖିଛି ସୁପ୍ରିମକୋର୍ଟ, କଟକ ହାଇକୋର୍ଟ ଭିତରଟା ବି ବୁଲିଛି, କିନ୍ତୁ ଆମ ସୋନପୁର ଏଇ କୋର୍ଟ ଭିତରଟା ମାନେ ମୁଁ ବାହାରୁ ଖାଲି ଦେଖୁଥିଲି, ଭିତର ଦେଖିଲା ମାନେ ଗୋଟେ ରାଜଉଆସଠୁ ବି ଆହୁରି ଅଧିକା। ଭଗବାନ, ମାନେ ଓଡ଼ିଶା ସରକାର ସବୁ ମାନେ ପବ୍ଲିକ୍ ପାଇଁ କେତେ ଖର୍ଚ୍ଚ କରୁଛନ୍ତି ପବ୍ଲିକ୍ର ସୁବିଧା ଲାଗି। ତ ଏଇ ଜିନିଷଟା ମୋତେ ନିହାତି ଭଲ ଲାଗିଲା। ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ଇଏ ହେଉଛି। ଯଦି ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗେ ନା, ତ ଏ ଭିଡ଼ିଓଟା ନିହାତି ସେୟାର କରିବେ, ଅନ୍ୟମାନେ ବି ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ ମାନେ ଆମ ଓଡ଼ିଶା ସରକାର କେତେ ଖର୍ଚ୍ଚ କରୁଛନ୍ତି ଆମ ପବ୍ଲିକ୍ ପାଇଁ।
ଖରା ହଉଛି, ଖରା ହୁଏ।
ଏଟା ବାହାର ଭିଉ, କେତେ କେତେ ବିଲ୍ଡିଂ ବାବା। ବାହାରେ ବର୍ଷା ହଉଛି। ଏଟା ତଳ ଆଡ଼ୁ ସିଢ଼ି ଆଡ଼ୁ ଆମେ ଆଇଲୁ। ତ ଇନ ସବୁ ଲେଖା ହେଇଛେ। ଏଇ ରୁମଟା କେତେ ଲୋକ କୋର୍ଟ କଚେରୀର ଲାଗି ଆସୁଛନ୍। କେତେ ଭଗବାନ, କେତେ କାହା ତ ଭଗବାନ।
ବଢ଼ିଆ ହେଇଛି।
ମାନେ ଗୋଟେ ରାଜା ମେହେଲଠୁ ବି କମ୍ ନୁହେଁ ସେ SDJM court. ହଁ ବାବା। କାଶ ଏମିତି ଗୋଟେ ଘର ସବକର୍ ପାଖେ ଥିତା ନାଇଁ।
ଏମିତି କରିକି ଫ୍ୟାମିଲି ସବୁ ଭଡ଼ା ଦେଲେ
ହଁ।
ପାର୍ଟ ପାର୍ଟ କରିଦେଲେ 1, 2, 3, 4।
ମାନେ ପ୍ରତ୍ୟେକ ମାନେ ଇ ଫାଲେ ବି ଅଛେ, ଇ ଫାଲେ, ମାନେ ସବୁ ଆଡ଼େ ଅଛେ ଏମିତି, ମାନେ ପାର୍ଟ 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 ହେଇକିରି।
ହଁ।
ମୁଁ ଆସୁଛି, ବସି ପଡ଼େ।
ହଁ ଗୋ, ହଁ। ଲୋକମାନେ ଆସୁଛନ୍ କୋର୍ଟ କଚେରୀରଟା। ତ ଆଉ ଟିକେ ଦେଖୁନ୍, ଏ ସାଇଡ଼ଟା ମୁଇଁ ଭ୍ୟୁଜ୍ ଟିକେ ନେଇ ଆସି। ଏଇଟା ଆମ କୋର୍ଟ। ଭଗବାନ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କେବଳ ଭିଡ଼ିଓ ବନେଇବାର୍ ଲାଗି ଆସିଲି। ମାନେ କୋର୍ଟର ମାନେ ଏଇଟା ସାଇଡ଼ରୁ ସିଢ଼ି ବି ଲାଗିଛି, ଲିଫ୍ଟ ବି ଅଛି ଏଠି, ଲିଫ୍ଟ ବି ଅଛି। ସବୁ ମାନେ ଯେଠିକି ଯିବା ପାଇଁ ଚାହିଁବେ ସବୁ ମାନେ ପାର୍କ ସବୁ ଫ୍ଲୋର୍ ପାଇଁ ଗୋଟେ ଗୋଟେ ମାନେ ଲିଫ୍ଟ ପୁରାପୁରି ଅଛି। ରାଜମହଲଠୁ ବି କିଛି କମ୍ ନୁହେଁ। ଏଟା ଗାଡ଼ି ପାର୍କିଂ କରିବା ଜାଗା, ଏଟା ପାର୍କିଂ ଜାଗା। ମାନେ କେତେ ବଡ଼ କ୍ୟାମ୍ପସ, ଭଗବାନ! ରାଜା ଉଆସଠୁ ବି ବହୁରି ଅଧିକା। ଶଳା ରାଜା ମାନେ କାଣା ରହୁଥିଲେ ଏ କୋର୍ଟ। ପ୍ଲିଜ ସମସ୍ତେ ସେୟାର କରବ, ହଁ, କାରଣ ଲୋକମାନେ ସମସ୍ତେ ଜାଣିବା ଦରକାର ଯେ ଗଭର୍ଣ୍ଣମେଣ୍ଟ କେତେ ଖର୍ଚ୍ଚ କରୁଛି ପବ୍ଲିକ ଲାଗି।